ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାକୁ ଘାରିଛି ବନ୍ୟା ଭୟ। ଉଛୁଳିଲାଣି ମହାନଦୀ ଏବଂ ନାଳଗୁଡ଼ିକ ବର୍ତ୍ତମାନ କୂଳ ଲଙ୍ଘି ବିଭିନ୍ନ ଗାଁରେ ପ୍ରବେଶ କରିଛି। 1700ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ନିଜର ବିପତ୍ତି ବେଳେ ନିଜେ ହୁଅନ୍ତୁ ରିପୋର୍ଟର। ଆମକୁ ପଠାନ୍ତୁ ଆପଣଙ୍କ ଅଞ୍ଚଳର ବନ୍ୟା ଖବର। ଆପଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବୁ ଆମେ। ନିଜର ନାମ, ଠିକଣା ଓ ସମସ୍ୟା ସମ୍ପର୍କରେ ଦୁଇ ପଦ ଲେଖି ଭିଡ଼ିଓ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7207953367। ଆଉ ଥରେ କହି ରଖୁଛୁ, ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7207953367। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିବା ଭିଜୁଆଲ ଗୁଡ଼ିକୁ ଆମେ ବର୍ତ୍ତମାନ ନଜର ପକାଇବା ଯେ ଯାଜପୁରରୁ ବର୍ତ୍ତମାନ ଯାଜପୁର କଣ୍ଟାପଡ଼ାରୁ ଦେବାଶିଷ ପଣ୍ଡା ଆମକୁ ଏ ଭିଜୁଆଲଟି ପଠାଇଛନ୍ତି। ଆସ ନଜର ପକାଇବା କଣ୍ଟାପଡ଼ା ଗାଁ ରାସ୍ତା ଉପରେ କିଭଳି ପାଣି ଚାଲିଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦଶରଥପୁର ବ୍ଲକ ଅଖିଆସାହି ଏବଂ କଣ୍ଟପଡ଼ା ଗାଁ ବର୍ତ୍ତମାନ ପାଣିଘେରେ ରହିଛି। ରାସ୍ତା ଉପରେ ପାଣି ଚାଲୁଥିବା ବର୍ତ୍ତମାନ ଏହି ଭିଜୁଆଲ ହିଁ ବୟାନ କରୁଛି, ଯାହା ଯାଜପୁରରୁ ଆମକୁ ଦେବାଶିଷ ପଣ୍ଡା ପଠାଇଛନ୍ତି। ସେହିପରି ଭାବରେ ପିପିଲି ମାଧିପୁର ଗାଁରୁ ଜଣେ ଦର୍ଶକ ପଠାଇଛନ୍ତି ଏହି ଭିଡ଼ିଓ ଯେ ଦୟାନଦୀରେ ପାଣି କିଭଳି ଲହରୀ ଭାଙ୍ଗୁଛି ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନଗୁଡ଼ିକରେ ଦୟାନଦୀ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ମାଧିପୁର ଗାଁର ଚିତ୍ର ଏହା ହେଉଛି, ଯେଉଁଠି ଲୋକମାନଙ୍କର ଘର ଭିତରେ ଗାଁ ଭିତରେ ପାଣି ପ୍ରବେଶ କରିବା ପରେ ଲୋକମାନେ ରାସ୍ତା ଉପରେ କିଭଳି ଯିବା ଆସିବା କରୁଛନ୍ତି ପାଣି ଭିତରେ ତାହା ଆପଣ ଦେଖିପାରୁଛନ୍ତି। ସେପଟେ ନୟାଗଡ଼ରୁ ଆଉ ଏକ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ଆଉ ଜଣେ ଦର୍ଶକ ଯେ ନୟାଗଡ଼ ଅରୁଆରୁ ଏହି ଭିଡ଼ିଓଟି ପଠାଇଛନ୍ତି ଜଣେ ଦର୍ଶକ। ସେ ମଧ୍ୟ ଏହି ଭିଡ଼ିଓଟିରେ ଲେଖିଛନ୍ତି ଯେ କିଭଳି ଭାବରେ ଚାରିଆଡ଼େ ପାଣି ଭରି ରହିଛି, ବିଲ ବାଡ଼ି ରାସ୍ତା ସବୁ କିଛି ଏକାକାର ହୋଇଯାଇଛି ପାଣି ଭିତରେ, କିଛି ବି ଜଣାପଡ଼ୁନାହିଁ, ବିଲ କେଉଁଟା ରାସ୍ତା କେଉଁଟା କିଛି ବି ଜଣାପଡ଼ୁନାହିଁ, ଯାହା ନୟାଗଡ଼ରୁ ଆମକୁ ଏ ଭିଜୁଆଲଟି ପଠାଇଛନ୍ତି। ସେହିପରି ନୟାଗଡ଼ ଗଣିଆ ପାଖରୁ, ନୟାଗଡ଼ ଗଣିଆରୁ ଆମ ପାଖକୁ ଆଉ ଏକ ଭିଜୁଆଲ ଆସିଛି। ଆଉ ଜଣେ ଦର୍ଶକ ଏ ଭିଜୁଆଲଟି ପଠାଇଛନ୍ତି। ରାସ୍ତା ଉପରେ ପାଣି ଚାଲୁଥିବାର ଭିଜୁଆଲ ବି ଆପଣ ଦେଖିପାରୁଛନ୍ତି ନୟାଗଡ଼ ଗଣିଆରୁ। ଏ ଚିତ୍ର ମଧ୍ୟ ବୟାନ କରୁଛି ଯେ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର କିଛି ଚଳାଚଳ କରିପାରୁନାହିଁ, ମୋଟର ବୋଟ୍ ମଧ୍ୟ ପହଞ୍ଚି ପାରିନାହିଁ, ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ସେପଟେ ହୀରାକୁଦରୁ 16 ତାରିଖ ସନ୍ଧ୍ୟା ସମୟରେ 40ଟି ଗେଟ୍ ଖୋଲି ଜଳ ନିଷ୍କାସନ କରିବା ପରେ ଗତକାଲି ଧୀରେ ଧୀରେ ବଢ଼ିଥିଲା ବନ୍ୟା ପାଣି। ଆଜି କିନ୍ତୁ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବେଶ କରିଥିବା ସୂଚନା ରହୁଛି। ଆମ ପାଖରୁ ନୟାଗଡ଼ରୁ କିଛି ଭିଜୁଆଲ ଆସିଛି, ଯାହା କିଛି ଦର୍ଶକ ଆମକୁ ପଠାଇଛନ୍ତି, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ନୟାଗଡ଼ରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ନୟାଗଡ଼ରୁ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ହୀରାକୁଦରୁ 40ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। 16 ତାରିଖରୁ 40ଟି ଗେଟ୍ ଖୋଲା ଅଛି। ଆଜି କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ କମିଯାଇଛି ମହାନଦୀର ଜଳସ୍ତର। ଆଶ୍ୱସ୍ତି ଲାଭ କରିଛନ୍ତି ନଦୀକୂଳିଆ ଗ୍ରାମବାସୀ। ସେହିପରି ସୋନପୁର ସହରର ଟିକିରିପଡ଼ା ଏବଂ ତରିଆପଡ଼ାରେ ବନ୍ୟା ପାଣି କମିବାରେ ଲାଗିଛି। ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ଦ୍ୱାରା ହିକୁଡ଼ି, ବିଜେପୁର, କୁଲଥିଆ ଉପରେ ଏବେ 4 ଫୁଟର ପାଣି ଚାଲୁଛି। ସୁବର୍ଣ୍ଣପୁର ବିରାମହରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 3 ଦିନ ହେବ ଜିଲ୍ଲାରେ ବର୍ଷା ଛାଡ଼ି ଯାଇଥିବା ବେଳେ କେବଳ ମହାନଦୀ ପାଣିରେ ବନ୍ୟା ହୋଇଛି। ଏବେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହିଛି। ତେଲ ନଦୀରେ ପାଣି କମ୍ ଥିବା ମଧ୍ୟ ସୂଚନା ରହୁଛି। ସୁବର୍ଣ୍ଣପୁରରେ କମିଛି ମହାନଦୀର ଜଳସ୍ତର। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ହୀରାକୁଦରେ ଯେହେତୁ 40ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି, ଟିକିରିପଡ଼ା ଏବଂ ତରିଆପଦା, ସୁବର୍ଣ୍ଣପୁର, ବିରାମହରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ନଦୀ ବନ୍ଧଗୁଡ଼ିକ ରହିଛି, ନଦୀ ବନ୍ଧରେ ଘଳିଆ ମଧ୍ୟ ପଡ଼ିଥିବା ସୂଚନା ରହୁଛି। ଯେଉଁ ପ୍ରବଳ ବର୍ଷା ହୋଇଥିଲା ତାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ମଧ୍ୟ ରହିଛି। ସୁବର୍ଣ୍ଣପୁର ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ, ବର୍ତ୍ତମାନ ସୁବର୍ଣ୍ଣପୁର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବନ୍ୟାର ଚିତ୍ର ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ତପନ, ଗତ 2 ଦିନ ହେବ ଯେଉଁ 16 ତାରିଖରେ 40ଟି ଗେଟ୍ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା ଏବଂ ବନ୍ୟା ପରିସ୍ଥିତି ଯାହା ଆମେ ଭିଜୁଆଲ ଦେଖାଇବାକୁ ଚାହୁଁଛୁ, ମୁଁ କ୍ୟାମେରାମ୍ୟାନକୁ ଦେଖାଇ, କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖାଇବେ। ଆମେ ଅଛୁ ବିରମହାରାଜପୁର ବ୍ଲକର ଖମ୍ବେଶ୍ୱରୀପାଲି ଗାଁରେ। ଏହି ଗାଁ ପାଣି ଘେରରେ ମଧ୍ୟ ଥିଲେ ଏବଂ ଆସ୍ତେ ଆସ୍ତେ ମହାନଦୀର ପାଣି କମିବାରେ ଲାଗିଛି। କିନ୍ତୁ ବର୍ଷା ଯେହେତୁ ନାହିଁ, ବନ୍ୟା ପରିସ୍ଥିତି ଏବେ ନାହିଁ, ଧୀରେ ଧୀରେ କମିବାରେ ଲାଗିଛି। ତେଲ ନଦୀରେ ମଧ୍ୟ ପାଣି ଆସୁନାହିଁ। ଧୀରେ ଧୀରେ ବନ୍ୟା ପରିସ୍ଥିତି କମିଛି, ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଅନେକ ଗାଁରେ ରାସ୍ତା କଟଅଫ୍ ହେଇଯାଇଛି, ରାସ୍ତା ଧୋଇ ନେଇଛି, ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନଦୀର ପାଣି ଧୀରେ ଧୀରେ କମୁଛି। ଦେଖିପାରୁଥିବେ ଏଇ ଭିଜୁଆଲକୁ କିପରି ମହାନଦୀର ପାଣି ଧୀରେ ଧୀରେ କମୁଛି। କିନ୍ତୁ ଏଇ ଖମ୍ବେଶ୍ୱରୀପାଲି ଗାଁ ପାଣି ଘେରରେ ଥିଲେ, ଧୀରେ ଧୀରେ ପାଣି କମିଛି ଏବଂ ଗାଁ ଲୋକେ ବାହାରକୁ ଆସୁଛନ୍ତି ଏବଂ କିନ୍ତୁ ତାଙ୍କର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଶଙ୍କା କରାଯାଉଛି ଯେହେତୁ 4 ଦିନ ପାଣି ରହିଲାଣି ଚାଷ ଜମିରେ, ତେବେ ଚାଷ ଜମି ବ୍ୟାପକ ଭାବରେ କ୍ଷତି ହେବାର ସମ୍ଭାବନା ରହିଛି। ପାଣି ପୁରାପୁରି କ୍ଷେତରୁ କମିଲେ ମଧ୍ୟ ଯାଇ ଜାଣିହେବ କ'ଣ ରହିଛି ସ୍ଥିତି। ତେବେ ଆମ ସହିତ ଗାଁର ଜଣେ ଅଛନ୍ତି ଯୁବକ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମହାନଦୀ କୂଳରେ ସେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହୁଛନ୍ତି, ବନ୍ୟା ପରିସ୍ଥିତି କେମିତି ଅଛି?
ବନ୍ୟା ତ ଏବେ ପାଣି ଘେର ଟିକେ କମି ଯାଇଛି, ବାକି ଚାଷ ଜମିରେ ପାଣି ଅଛି ତାଲି, ଆରୁ ଚାଷ ଜମି କୁହି ଗଲାନ, ଆଉ ରାସ୍ତା ତ କଟି ଯାଇଛି। ଯିବା ଆସିବା ଲାଗି ଛୁଆମାନେ ପଢ଼ି ଯିବା ଲାଗି ପ୍ରୋବ୍ଲେମ୍ ହେଉଛି। ଏତେ ଯାଇ ନାଇଁ ହୁଏନ କି କିଛି ସ୍କୁଲକେ ଛୁଆମାନେ ଯାଇ ନାଇଁ ପାରନ। ବିଡ଼ିଓ 3 ଦିନ ତଲେ ବିଡ଼ିଓ ସବ୍ କଲେକ୍ଟର ଆଇଥିଲେ ଆର୍ ଆମର ବ୍ଲକ ଅଧ୍ୟକ୍ଷ ବି ଆଇଥିଲେ। ରାସ୍ତା କର୍ମୁ ବୋଲି କହୁଛନ୍, କେବେ କରବେ କାଣା କରବେ ଟିକେ ନାଇଁ କହିହେବା କି ହେଟା।
ଦେଖନ୍ତୁ ତପନ, ଯାହା ପ୍ରତିକ୍ରିୟା ଦେଉଥିଲେ ଗାଁ ଲୋକେ, ରାସ୍ତା କଟଅଫ୍ ହେଇଯାଇଛି, ଛାତ୍ରଛାତ୍ରୀ ଯିବା ବେଳେ ପାଠ ପଢ଼ି ଯିବା ବେଳେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ ଏବଂ ଚାଷ ଜମି ଜଳମଗ୍ନ ହେଇଯାଇଛି। ଆପଣ ଦେଖିପାରୁଥିବେ ଗତ 3 ଦିନ ହେବ ଏଇ ଭିଜୁଆଲକୁ, ଏଇ ଗାଁରେ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଥିଲେ। ବ୍ୟାପକ ଭାବରେ ଏଇ ଗାଁ ଜିଲ୍ଲାର ଖମ୍ବେଶ୍ୱରୀପାଲି ଗାଁ ପାଣି ଘେରରେ ଥିଲା। ସେପଟେ କେଲଗାଁ ମଧ୍ୟ ପାଣି ଘେରରେ ଗତକାଲି ଥିଲା। ଆଜି ଧୀରେ ଧୀରେ ପାଣି କମିଛି ଏବଂ ଲୋକମାନଙ୍କୁ ଜିଲ୍ଲାରେ ଲୋକମାନଙ୍କୁ ଯେଉଁ ବନ୍ୟା ବିପନ୍ନ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ 300 ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି ସେମାନେ ଖାଇବା ପିଇବା ପାଇଁ। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଧନଜୀବନ କିପରି ସୁରକ୍ଷା କରାହେବ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଦେଖିପାରୁଛନ୍ତି ତପନ, ଅନେକ ଚାଷ ଜମି କିନ୍ତୁ ବର୍ତ୍ତମାନ ଜଳମଗ୍ନ ଅଛି, ଧୀରେ ଧୀରେ କମୁଛି। ଚାଷ ଜମି ବ୍ୟାପକ ଭାବରେ କ୍ଷତି ଅଛି, ଚାଷୀମାନଙ୍କର ବହୁତ କ୍ଷତି ହେବାର ଆଶଙ୍କା ମଧ୍ୟ କରାଯାଉଛି, ଯାହା ଧୀରେ ଧୀରେ ପାଣି କମିବାରେ ଲାଗିଛି ମହାନଦୀର ସ୍ରୋତ। ତପନ,
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା କେତେ ଅଞ୍ଚଳ ବା କେତୋଟି ଗାଁ ଏବଂ କେତେ ଲୋକ ବର୍ତ୍ତମାନ ବନ୍ୟା ଘେରରେ ଏବେ ବି ରହିଛନ୍ତି ଏବଂ ଯେଉଁ ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀ ହୁଅନ୍ତୁ ବା ଯେଉଁମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନରେ ରଖାଯାଇଥିଲା ସେମାନଙ୍କୁ ବର୍ତ୍ତମାନ ଖାଦ୍ୟ ପାନୀୟ କିଭଳି ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ତପନ, 3ଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଲୋକମାନଙ୍କର ଅସୁବିଧା ହେଇଥିଲା ଏବଂ ଯାହା ଚାଷ ଜମି କ୍ଷତି ହେଇଥିଲା ଏବଂ ସ୍ଥାନାନ୍ତରିତ କରାଯାଇଥିଲା। ମହାନଦୀର ଦେଖିପାରୁଥିବେ ଭିଜୁଆଲି, ମହାନଦୀ ପାଣି ଫୁଲ ଥିଲାବେଳେ ଜଳସ୍ତର ବଢ଼ିବାରେ ଯେତେବେଳେ ଲାଗିଥିଲା ସେତେବେଳେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଥିଲା। ଯେତେବେଳେ ମହାନଦୀ ଜଳସ୍ତର ବଢ଼ିବାରେ ଲାଗିଥିଲା, ଲୋକମାନଙ୍କ ପ୍ରତି ବିପଦ ଥିଲା, ସେହି ସମୟରେ ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବିନିକା ଏନ୍ଏସିରେ ଗୁଲାପଡ଼ାରେ ଲୋକମାନଙ୍କୁ ନିଆଯାଇଥିଲା ଏବଂ ବୀରମହାରାଜପୁର ବ୍ଲକର କେଲଗାଁ, ଖମସିରିପାଲି, ନୂଆଗଡ଼, ଫୁଲଚୋରା ଆଦି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ସେପଟେ ଉଲୁଣ୍ଡା ବ୍ଲକର ଲମତୁଲ ଗାଁରେ ମଧ୍ୟ ଲୋକମାନଙ୍କୁ, ଯେଉଁଟାକି 25 ପରିବାର ଯେଉଁ ଆଦିବାସୀ ପରିବାର ଥିଲେ ସେହିମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ତେବେ ମହାନଦୀର ସ୍ରୋତ ଧୀରେ ଧୀରେ ଏବେ କମିବାରେ ଲାଗିଛି ଏବଂ ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ଭାବରେ ହେବାରେ ଲାଗିଛି ଏବଂ ଅନେକ ସ୍ଥାନରେ ଅନେକ ଗାଁରେ ଯେହେତୁ ରାସ୍ତା କଟଅଫ୍ ହେଇଯାଇଛି, ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପଟେ ଖମ୍ବେଶ୍ୱରୀପାଲି ଗାଁରୁ ଯଦି ମେଡିକାଲ କିଛି ପଡ଼େ, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ଆଉ ରାସ୍ତା ନାହିଁ, ରାସ୍ତା ଧୋଇ ନେଇଛି। ଶୀଘ୍ର ସେମାନେ ରାସ୍ତା ମରାମତି କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ମୋଟାମୋଟି ଭାବେ କହିପାରିବା ତପନ, ଜଳସ୍ତର ଦେଖିପାରୁଥିବେ ଏଇ ଭିଜୁଆଲକୁ, ଆସ୍ତେ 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 କମିବାରେ ଲାଗିଛି। ତପନ।
ନିଶ୍ଚିତ ଭାବରେ ସତ୍ୟବାନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଆଗକୁ ସ୍ଥିତି ଗମ୍ଭୀର ହେଉଛି, କାରଣ ହୀରାକୁଦରେ ବର୍ତ୍ତମାନ ଯେଉଁ ବନ୍ୟା ପାଣି ଛଡ଼ାଯାଇଛି ତାହା ଆଗକୁ କେଉଁ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଆଗକୁ ଆଉ ଏକ ଲଘୁଚାପ ମଧ୍ୟ ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ କରିକି ଉପର ମୁଣ୍ଡରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ବର୍ଷା ଅଧିକ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ସ୍ଥିତି କ'ଣ ହେବ ତାପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ।